କୋରୋନାର ଭୟବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2021 ମସିହାର ପ୍ରଥମ ଲକ୍ ଡାଉନ୍ ମେ 5 ତରିଖରୁ 19 ତରିଖ ପର୍ଯନ୍ତ 14 ଦିନ ଲକ୍ ଡାଉନ୍ ଓ ପ୍ରତେକ ଶନିବାର ରବିବାରକୁ ସଟ୍ ଡାଉନ୍ ଘୋଷଣା କରିଛନ୍ତି। ଏ ହେଲା ରବିବାର ଦିନ କୁଚିଣ୍ଡା ଉପଖଣ୍ଡ ର ସଟ୍ ଡାଉନ୍ ର ଦୃଶ୍ୟ। କୁଚିଣ୍ଡା ଉପଖଣ୍ଡର ତିନୋଟି ବ୍ଳକ୍ କୁଚିଣ୍ଡା, ଜମନକିରା ଓ ବାମରାରେ ପୋଲିସ୍ ପ୍ରଶାସନ ତରଫରୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଦିଆଯାଇଛି। ଅମାନିଆଙ୍କୁ ପୋଲିସ୍ ସାବାଡ଼ କରୁଛି, ଫାଇନ୍ ମଧ୍ୟ ଆଦାୟ କରୁଥିବାର ଦୃଶ୍ୟ ନଜରକୁ ଆସୁଛି। ସଟ୍ ଡାଉନ୍ ସମୟରେ ଜରୁରୀ କାଳୀନ ସେବା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆବଜିମିନି ମିଡିଆ 24।